ନମସ୍କାର ଫ୍ରେଣ୍ଡସ୍, ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, କରୋନା ଭାଇରସ ପାଇଁ ଓଡ଼ିଶାର ସ୍କୁଲ, କଲେଜ, ସିନେମା ହଲ୍ ସମ୍ପୂର୍ଣ୍ଣ ବନ୍ଦ ରହିବ। ତେବେ 31 ତାରିଖ ଯାଏଁ ବନ୍ଦ ରହିବ ସମସ୍ତ ସ୍କୁଲ, କଲେଜ ଏବଂ ସିନେମା ହଲ୍। ଏହାପରେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଅପଡେଟ୍। ଏବଂ କରୋନା ଭାଇରସର ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ 76କୁ ବୃଦ୍ଧି ପାଇଛି। ତେବେ ଭିଡ଼ିଓଟିକୁ ଡିଟେଲ୍ସରେ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭାରତର 7ଟି ରାଜ୍ୟରେ 16ଟି ନୂଆ କରୋନା ଭୂତାଣୁ ସଂକ୍ରମଣ ଚିହ୍ନଟ ହେବା ପରେ ଦେଶରେ ସଂକ୍ରମିତ ଲୋକଙ୍କ ସଂଖ୍ୟା 76କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ ଏହି 16ଟି ନୂଆ ସଂକ୍ରମଣ ମଧ୍ୟରୁ ମହାରାଷ୍ଟ୍ରରେ 11ଟି ମାମଲା ହୋଇଥିବା ବେଳେ ଦିଲ୍ଲୀ, ଲଦାଖ, ଉତ୍ତରପ୍ରଦେଶ ଏବଂ ଆନ୍ଧ୍ରପ୍ରଦେଶରୁ ଗୋଟିଏ ଲେଖାଏଁ ସଂକ୍ରମଣ ଚିହ୍ନଟ ହୋଇଛି। ଜଣେ ବିଦେଶୀ ନାଗରିକ ମଧ୍ୟ ଏହାଦ୍ୱାରା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। କରୋନା ବୃଦ୍ଧି ପାଉଥିବା ଦୃଷ୍ଟିରୁ ରଖି ଓଡ଼ିଶା ସରକାର ମାର୍ଚ୍ଚ 31 ପର୍ଯ୍ୟନ୍ତ ଏବଂ ଦିଲ୍ଲୀ ସରକାର ମଧ୍ୟ ଦିଲ୍ଲୀରେ ସମସ୍ତ ସ୍କୁଲ, ଓଡ଼ିଶାରେ ମଧ୍ୟ ସମସ୍ତ ସ୍କୁଲ, କଲେଜ ଏବଂ ସିନେମା ହଲ୍କୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁଠାରେ ପରୀକ୍ଷା ଚାଲିଛି, କେବଳ ସେହି ବିଦ୍ୟାଳୟ ଏବଂ କଲେଜ ଗୁଡ଼ିକ ଖୋଲା ରହିବ। ରାଜ୍ୟ ସରକାର ଏହିସବୁ ଘୋଷଣା କରିଛନ୍ତି। ତେବେ ଆସନ୍ତୁ ଜାଣିବା ରାଜ୍ୟ ଅନୁଯାୟୀ ସଂକ୍ରମିତଙ୍କ ତାଲିକା। ତେବେ ଦିଲ୍ଲୀରେ ରହିଛନ୍ତି 5 ଜଣ, କେରଳ 17 ଜଣ, ହରିୟାଣାରେ 14 ଜଣ, ଉତ୍ତରପ୍ରଦେଶରେ 9 ଜଣ, ମହାରାଷ୍ଟ୍ରରେ 12 ଜଣ, କର୍ଣ୍ଣାଟକରେ 5 ଜଣ, ଲଦାଖରେ 3 ଜଣ, ରାଜସ୍ଥାନରେ 2 ଜଣ, ତାପରେ ତେଲେଙ୍ଗାନାରେ ଜଣେ, ତାମିଲନାଡୁରେ ଜଣେ, କାଶ୍ମୀରରେ ଜଣେ, ପଞ୍ଜାବରେ ଜଣେ, ଲଦାଖରେ 3 ଜଣ, ଆନ୍ଧ୍ରପ୍ରଦେଶରେ ଜଣେ। ତେବେ ଏହି ସଂକ୍ରମଣରେ ସାରା ବିଶ୍ୱରେ 4600 ଜଣଙ୍କ ମୃତ୍ୟୁ ଘଟିଛି ଏବଂ ପ୍ରାୟ 1,25,293 ଜଣ ଲୋକ ସଂକ୍ରମିତ ହୋଇଛନ୍ତି। ଏହାର ମୁକାବିଲା କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଗୁଡ଼ିକ ଉଦ୍ୟମ ଜାରି ରଖିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଭୟଭୀତ ହେବାକୁ ନିବେଦନ କରିଛନ୍ତି। କୋଭିଡ-19 ସମ୍ପର୍କରେ ସତର୍କତା ଅବଲମ୍ବନ କରିବାକୁ ମୋଦି ଲୋକଙ୍କୁ ନିବେଦନ କରିଛନ୍ତି ଏବଂ କହିଛନ୍ତି ଯେ ସରକାର ସମ୍ପୂର୍ଣ୍ଣ ସତର୍କ ଅଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆଗାମୀ ଦିନରେ କୌଣସି କେନ୍ଦ୍ରମନ୍ତ୍ରୀ ବିଦେଶ ଯାତ୍ରା କରିବେ ନାହିଁ। ସେ କହିଛନ୍ତି, ମୁଁ ମଧ୍ୟ ଦେଶବାସୀଙ୍କୁ ଅନୁରୋଧ କରୁଛି ଯେ ସେମାନେ ଅତ୍ୟାବଶ୍ୟକ ନଥିଲେ ଯାତ୍ରା କରନ୍ତୁ ନାହିଁ। ମୋଦି କହିଛନ୍ତି, ସଂକ୍ରମଣ ବ୍ୟାପିବା ରୋକିବା ପାଇଁ ସମସ୍ତ ମନ୍ତ୍ରାଳୟ ଏବଂ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଭିସା ସ୍ଥଗିତ ରଖିବା ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ଦକ୍ଷତା ବୃଦ୍ଧି ପର୍ଯ୍ୟନ୍ତ ପଦକ୍ଷେପ ନିଆଯିବ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଏବଂ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସ୍କୁଲ, କଲେଜ ଏବଂ ଫିଲ୍ମ ହଲ୍ ସମ୍ପୂର୍ଣ୍ଣ ବନ୍ଦ ରହିବ। ତେବେ ଏନେଇ ଆପଣ ନିଜର କ'ଣ ମତାମତ ବା ପ୍ରତିକ୍ରିୟା ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁରରୁ ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।